କ'ଣ ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି ଆଉ ତାଙ୍କୁ କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଭଲପାଉଛି ବୋଲି କହୁ? ତେବେ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବି ଏମିତି ଏକ ବଶୀକରଣ ମନ୍ତ୍ର ବିଷୟରେ, ଯାହାକୁ ପ୍ରୟୋଗ କରି ଆପଣ ଯେକୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ତେବେ ଆପଣ କିପରି ଏହି ବିଧିଟି କରିବେ ମୁଁ ଆପଣଙ୍କୁ କହିବି। ଏହି ବିଧିଟି କରିବା ପାଇଁ କିଛି ସାମଗ୍ରୀ ଦରକାର ହୋଇଥାଏ, ଯେମିତିକି 2ଟା ଲାଲି ଗୋଲାପ ଫୁଲ, ଗଙ୍ଗାଜଳ, ସେ ଝିଅ ବା ମହିଳା ବ୍ୟବହାର କରିଥିବା କପଡ଼ା, ମାଟି ହାଣ୍ଡି, ଲାଲି କପଡ଼ା ଓ ଲାଲି ସୂତା, ଆଉ କିଛି ଅରୁଆ ଚାଉଳ। ତେବେ ପ୍ରଥମେ ଆପଣ ଗଙ୍ଗା ଜଳରେ ନିଜକୁ ଶୁଦ୍ଧ କରନ୍ତୁ। ତାପରେ ହାଣ୍ଡି ଭିତରେ ସେ ଝିଅର କପଡ଼ାକୁ ରଖନ୍ତୁ। ତାପରେ 2ଟି ଲାଲି ଗୋଲାପ ଫୁଲ ରଖନ୍ତୁ। ତାପରେ ଅରୁଆ ଚାଉଳକୁ ନିଜ ଡାହାଣ ହାତରେ ଧରି ନିଜ ମୁଣ୍ଡ ଉପରେ 7 ଥର ବୁଲାନ୍ତୁ। ତାପରେ ଏହି ମନ୍ତ୍ରକୁ 111 ଥର ଜପ କରନ୍ତୁ। ତେବେ ସେଇ ମନ୍ତ୍ରଟି ହେଉଛି ଓମ୍ ହ୍ରିଂ କ୍ରିଂ ଆମୁକମ୍ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଏଠାରେ ଆମୁକମ୍ ଜାଗାରେ ସେ ଝିଅ ବା ମହିଳାର ନାମ କୁହନ୍ତୁ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ସେ ଚାଉଳକୁ ହାଣ୍ଡିରେ ରଖନ୍ତୁ। ହାଣ୍ଡିର ମୁହଁକୁ ଲାଲି କପଡ଼ା ଓ ଲାଲି ସୂତା ସାହାଯ୍ୟରେ ବାନ୍ଧି ଦିଅନ୍ତୁ। ତାପରେ ସେ ହାଣ୍ଡିକୁ ନେଇ ମଶାଣିରେ ରଖିଦିଅନ୍ତୁ। ତାପରେ ଯେବେ ବି ଆପଣ ସେ ଝିଅ ବା ମହିଳାକୁ ଦେଖିବେ, ଏହି ମନ୍ତ୍ରକୁ 5 ଥର ଜପ କରି ତା ସାମ୍ନାକୁ ଯାଆନ୍ତୁ। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ସୋମବାର ଦିନ କରିବେ ଓ ହାଣ୍ଡିକୁ ମଶାଣିରେ ରଖିଲା ବେଳେ ପଛକୁ ବୁଲି ଚାହିଁବେନି। ଏହି ବିଧିଟି କରିସାରିବା ପରେ ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ ଓ ଆପଣଙ୍କୁ ନ ଦେଖି ରହିପାରିବନି। ଆପଣଙ୍କୁ ପାଇବା ପାଇଁ ପାଗଳ ହୋଇଯିବ ଓ ଆପଣଙ୍କୁ ନିଜେ ଆସି ଭଲପାଉଛି ବୋଲି କହିବ। ଧନ୍ୟବାଦ।